ଆଜି ମହାନଦୀ ଟ୍ରିବ୍ୟୁନାଲର ଶୁଣାଣି ଚାଲିଥିବା ବେଳେ ବୌଦ୍ଧ ଜିଲ୍ଲାରେ ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ବିକ୍ଷୋଭ ଦେଖିବାକୁ ମିଳିଛି। ଏନେଇ ବୌଦ୍ଧ ଜିଲ୍ଲା କମିଟି ସଦସ୍ୟମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ତେବେ ଆନ୍ଦୋଳନକାରୀମାନେ ବିଜେପି ସରକାରକୁ ଦୋଷ ଦେଇ କହିଥିଲେ ଯେ ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଛି। ଦିନକୁ ଦିନ ମହାନଦୀ ଶୁଖିଯାଉଛି ଏବଂ ଏହାର ପ୍ରଭାବରେ ଲୋକେ ପିଇବା ପାଣି ମଧ୍ୟ ପାଉନାହାନ୍ତି। ଚାଷୀମାନେ ମଧ୍ୟ କଷ୍ଟ ଭୋଗୁଛନ୍ତି। ବୌଦ୍ଧ ଜିଲ୍ଲା ଦେଇ 110 କିଲୋମିଟରରୁ ଉର୍ଦ୍ଧ୍ୱ ବୋହିଯାଇଥିବା ମହାନଦୀ ବର୍ତ୍ତମାନ ବାଲିଚର ହୋଇପଡ଼ିଛି, ଯାହାଫଳରେ ଜିଲ୍ଲାବାସୀ ମହାନଦୀ ଥାଇ ମଧ୍ୟ ପାଣି ଟିକିଏ ପାଇପାରୁନାହାନ୍ତି। ଏନେଇ ବୌଦ୍ଧ ଜିଲ୍ଲାପାଳଙ୍କ ଜରିଆରେ ମହାନଦୀ ଟ୍ରିବ୍ୟୁନାଲକୁ ଏକ ଦାବିପତ୍ର ଦିଆଯାଇଥିଲା। ଯଦି ସମସ୍ୟାର ସମାଧାନ ହେବ ନାହିଁ, ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ପୁଣିଥରେ କହି ରଖୁଛୁ, ମହାନଦୀ ବଞ୍ଚାଅ ଅଭିଯାନରେ ବର୍ତ୍ତମାନ ବିକ୍ଷୋଭ କରାଯାଇଛି ବୌଦ୍ଧରେ ଆସୁଛି, କାହିଁକିନା ମହାନଦୀ ଟ୍ରିବ୍ୟୁନାଲ ବର୍ତ୍ତମାନ ଶୁଣାଣି କରାଯାଉଥିବା ବେଳେ ବୌଦ୍ଧ ଜିଲ୍ଲାରେ ମହାନଦୀ ବଞ୍ଚାଅ ଅଭିଯାନ ନେଇ ଧାରଣା ଦିଆଯାଇଛି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ସେ ଭିଜୁଆଲ ଦେଖୁଛନ୍ତି ମହାନଦୀ ଟ୍ରିବ୍ୟୁନାଲର। ମହାନଦୀ ବଞ୍ଚାଅ ନେଇ ବର୍ତ୍ତମାନ ବିକ୍ଷୋଭ ଜାରି ରହିଛି।
ଜୀବନ ରେଖା ହେଉଛି ମହାନଦୀ ଏବଂ ମହାନଦୀର ସୁରକ୍ଷା ପାଇଁ ଓଡ଼ିଶାବାସୀ ଯେତେବେଳେ ଓଡ଼ିଶାରେ ସେମାନେ ପୂର୍ବରୁ ସରକାର କହିଲେ, ଓଡ଼ିଶାରେ ମଧ୍ୟ ବିଜେପିର ସରକାର ଆଣିଲେ, ଲୋକେ ଭାବିଲେ ଓଡ଼ିଶାରେ ଯେତେବେଳେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଏ ସରକାର ହୁଏତ ମହାନଦୀର ସମସ୍ୟାର ସମାଧାନ ହେବ। ଓଡ଼ିଶାବାସୀ ବିଶେଷ କରି ବୌଦ୍ଧ ଦେଇକି ସର୍ବାଧିକ 100 କିଲୋମିଟର ଉର୍ଦ୍ଧ୍ୱ ମହାନଦୀ ପ୍ରବାହିତ ହେଇଥିବା ଜିଲ୍ଲାବାସୀ ଅଣମୌସୁମୀ ସମୟରେ ଜଳ ଟିକେ ପାଇବେ। ଏ ସବୁଠୁ ଦୁଃଖ ଏବଂ ପରିତାପର କଥା। ଆମେ ମଧ୍ୟ ମହାନଦୀ କୂଳିଆ ଲୋକ, ପିଇବା ପାଣି ଟୋପାଏ ପାଉନୁ। ମହାନଦୀ ଉପରେ ଯେଉଁ ଅତ୍ୟାଚାର ଆରମ୍ଭ ହୋଇଛି, ତାହାରି ପ୍ରତିବାଦରେ ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଯେତେବେଳେ ଟ୍ରିବ୍ୟୁନାଲ ଆଜି ବୈଠକ ବସୁଛି, ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ ଯେ ଅଣମୌସୁମୀ ସମୟରେ ଟ୍ରିବ୍ୟୁନାଲ ଅନ୍ତରୀଣ ରାୟ ଦିଅନ୍ତୁ। ଶେଷରେ ଯାହା ରାୟ ଦେବେ ଦେବେ, ଚୂଡ଼ାନ୍ତ ରାୟ, ତାପରେ ଅନ୍ତରୀଣ ରାୟ ଦିଅନ୍ତୁ। ଅଣମୌସୁମୀ ସମୟରେ ଛତିଶଗଡ଼ ଯେଉଁ ମହାନଦୀର ପାଣିକି କବ୍ଜା କରିକି ରଖିଛି, ସେଟାକୁ ବାଦ ଦେଇକି ଓଡ଼ିଶାକୁ ତାର ନ୍ୟାୟ ପ୍ରଦାନ କରୁ।
ତ ବିଜେପି ସରକାର ତ ଛତିଶଗଡ଼ରେ ରହିଲା, ତମର ତ ବିଜେପି ସରକାର ଓଡ଼ିଶାରେ ରହିଲା, ତମର ତ ବିଜେପି ସରକାର କେନ୍ଦ୍ରରେ ରହିଲା। ଆଉ ସବୁଠାରୁ ବେଶୀ ଗୋଟେ ଦୁଃଖ ଲାଗୁଛି, ସବୁଠୁ ଲମ୍ବା 122 କିଲୋମିଟର ମହାନଦୀ, ଯେନ୍ଟାକି ବୌଦ୍ଧର ଜୀବନରେଖା ହିସାବରେ ଆମର କୂଳେ କୂଳେ ବୋହିଯାଉଛି। ହଁ, ତେଣୁ ମହାନଦୀର ଯେନ୍ ପ୍ରକାର ଅବସ୍ଥା, ବର୍ତ୍ତମାନ ଆମ ପାଖରେ ପାଣି ନାହିଁ। ପାଣିର ଯେଉଁ ଅବସ୍ଥା ଆମେ ପାଉଛୁ ବର୍ତ୍ତମାନ, ଛତିଶଗଡ଼ ବ୍ୟାରେଜ ଉପରେ ବ୍ୟାରେଜ ନିର୍ମାଣ କରାଯାଇ ଓଡ଼ିଶାବାସୀଙ୍କୁ ଯେଉଁ ପ୍ରକାର ବର୍ତ୍ତମାନ ହନ୍ତସନ୍ତ କରାଯାଉଛି, ସେଥିପାଇଁ ବର୍ତ୍ତମାନ ଆଜି ସୁଦର୍ଶନ ଦାସଙ୍କର ନେତୃତ୍ୱରେ ଯେଉଁ ବର୍ତ୍ତମାନ ଡାକରା ଦିଆଯାଇଛି, ସେଥିପ୍ରତି ଆମେ ଦଳଗତ ନିର୍ବିଶେଷରେ ବର୍ତ୍ତମାନ ଆମେ ଏକଜୁଟ ହେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭାଗବତ ମେହେର ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଭାଗବତ, ଗୋଟିଏ ପଟେ ଟ୍ରିବ୍ୟୁନାଲରେ ଶୁଣାଣି ଚାଲିଛି ମହାନଦୀକୁ ନେଇ, ଅନ୍ୟପଟେ ମହାନଦୀ ବଞ୍ଚାଅ ଅଭିଯାନ ମଧ୍ୟ ଦେଖିବାକୁ ମିଳିଛି। ଇଏ ଯେଉଁ ଅଭିଯାନ ବା ଗୋଟେ ପ୍ରକାର କରାଯାଉଛି, ବିକ୍ଷୋଭ କରାଯାଇଛି, ଧାରଣା କରାଯାଇଛି, ସେମାନଙ୍କର ମୁଖ୍ୟ ଦାବି ସବୁ କ'ଣ ଏବଂ ଯଦି ନ୍ୟାୟ ନ ମିଳୁଛି ତାହେଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ?
ହଁ ପ୍ରିୟମ୍ବଦା, ଆମେ କହି ରଖିବା ଯେ ଏଇ ଯୋଉ ଆଜି ଚାଲିଛି ମହାନଦୀ ବଞ୍ଚାଅର ଯୋଉ ଆଜି ଟ୍ରିବ୍ୟୁନାଲ ଶୁଣାଣି ଚାଲିଛି, ଅନ୍ତରୀଣ ରାୟ ଦାବି ତାଙ୍କର ହଉଛି ମୁଖ୍ୟ ଉଦ୍ଦେଶ୍ୟ। ଯୋଉ ଆଜି ବୌଦ୍ଧ ମହାନଦୀ ବଞ୍ଚାଅ କମିଟି ପକ୍ଷରୁ ଡାକରା ଦିଆଯାଇଥିବା ବିକ୍ଷୋଭ କରାଯାଇଥିଲା, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଅନ୍ତରୀଣ ରାୟ ମିଳୁ। ଏବଂ ଯୋଉ ରହିଛି ମହାନଦୀ, ବର୍ତ୍ତମାନ ଯଦି ଦେଖିବା ବୌଦ୍ଧ ଜିଲ୍ଲାର ପ୍ରାୟ 110 କିଲୋମିଟରରୁ ଉର୍ଦ୍ଧ୍ୱ ବୌଦ୍ଧ ଜିଲ୍ଲା ଦେଇ ମହାନଦୀ ବହି ଯାଇଛି, କିନ୍ତୁ ଆଜି ନଦୀ କୂଳିଆବାସୀ ପାଣି ଟୋପାଏ ପାଇ ପାରୁନାହାନ୍ତି, ଯାହା ଫଳରେ ମାନେ ଜିଲ୍ଲାବାସୀ ମଧ୍ୟ ହନ୍ତସନ୍ତ ହେବାକୁ ମିଳିଛି। ଏବଂ ଟ୍ରିବ୍ୟୁନାଲ କଥା ଯଦି ଆମେ, ସେମାନଙ୍କର ଦାବି ରହୁଛି ଯେ ଅନ୍ତରୀଣ ରାୟ କରାଯାଉ ଏବଂ ଯଦି ଡବଲ ଇଞ୍ଜିନ ସରକାର କଥା ସେମାନେ କହୁଛନ୍ତି, ଟ୍ରିପଲ ଇଞ୍ଜିନ ମାନେ ଛତିଶଗଡ଼ରେ ସରକାର ରହିଛି, ଓଡ଼ିଶାରେ ସରକାର, କେନ୍ଦ୍ରରେ ସରକାର, କାହିଁକି ଓଡ଼ିଶାବାସୀକୁ ମାନେ ବୈମାତୃକ ମନୋଭାବ କେନ୍ଦ୍ର ସରକାର ଦେଖାଉଛି? ଇଏ ହଉଛି ବୌଦ୍ଧ ଯୋଉ ରହିଛି ମହାନଦୀ ବଞ୍ଚାଅ କମିଟିର ଏଇ ଦାବି ଏବଂ ତାର ଅନ୍ତରୀଣ ରାୟ ଏବଂ ନିରପେକ୍ଷ ତଦନ୍ତ କରି ଛତିଶଗଡ଼ ପାଣି ଛାଡ଼ିବା ତାଙ୍କର ମୁଖ୍ୟ ଦାବି ବୋଲି ଯାହା ଆମେ ଆଲୋଚନା କରୁଥିଲୁ।
ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଭାଗବତ, ଗୋଟେ ପଟେ ଯଦି କହିବା କିଭଳି ଭାବରେ ବର୍ତ୍ତମାନ ମହାନଦୀ ଶୁଖିଲା ପଡ଼ିଛି ଏବଂ ଡବଲ ଇଞ୍ଜିନ୍ କଥା କୁହାଯାଉଛି କେନ୍ଦ୍ରରେ, ଛତିଶଗଡ଼ରେ ବି ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର, କିନ୍ତୁ 2 ବର୍ଷ ହେବାକୁ ପୁରିଲାଣି ଏବଂ କିନ୍ତୁ ତା ଭିତରେ କୌଣସି ସମାଧାନ ହୋଇପାରୁନାହିଁ। ଜିଲ୍ଲାପାଳଙ୍କ ପାଖରେ ଯେତେବେଳେ ଅଭିଯୋଗ ଆସୁଛି, କ'ଣ ପ୍ରତିକ୍ରିୟା ଆସୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ହଁ, ନିହାତି ସେମାନେ ଯେତେବେଳେ ଆଜି ତାଙ୍କର ନ୍ୟାଯ୍ୟ ଦାବି ପାଇଁ ବା ମହାନଦୀକୁ ବଞ୍ଚାଇବା ସୁରକ୍ଷା ଦାବି ନେଇ ଯୋଉ ତାଙ୍କର ବିକ୍ଷୋଭ ଆଜି କରିଥିଲେ, ସେମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ବିଭିନ୍ନ ନାରାବାଜି ଦେଇଥିଲେ। ଜିଲ୍ଲା ପ୍ରଶାସନ ଆଗରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ନାରାବାଜି ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗବତ, ତମାମ ସୂଚନା ପାଇଁ। ଭାଗବତ ମେହେର ଆମ ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।